ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଗସ୍ତ ସମୟରେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଖିଚିଂ ମନ୍ଦିର ଯାଇ ମା କିଚକେଶ୍ୱରୀଙ୍କୁ କରିବେ ଦର୍ଶନ। ସନ୍ଧ୍ୟାରେ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ସକାଳେ ମା ମଙ୍ଗଳା ବସ୍ତି ବୁଲିବା ସହିତ ଲୋକଙ୍କ ସହ କଲେ ଆଲୋଚନା। କୃଷି ଭବନରେ ସମୀକ୍ଷା ପରେ ମିଶନ ଶକ୍ତି ବଜାରରେ ପହଞ୍ଚିଲେ ବିଲ୍ ଗେଟ୍ସ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ। 12 ଟଙ୍କା ପାଇଁ 3,10,000 ଫାଇନ୍ ଗଣିବେ ଠିକା ସଂସ୍ଥା। ସମ୍ବଲପୁର ରେଳ ଷ୍ଟେସନ ପାର୍କିଂରେ ଖାଉଟିଙ୍କୁ ଶୋଷଣ ଅଭିଯୋଗ। 12 ଟଙ୍କା ପାଇଁ 9 ଟଙ୍କା ବଦଳରେ ନେଇଥିଲେ 30 ଟଙ୍କା। ଖାଉଟି ଆୟୋଗରେ ଠିକା ସଂସ୍ଥା ଦଣ୍ଡିତ। ବରଯାତ୍ରୀଙ୍କର ଉନ୍ମୁକ୍ତ କାଣ୍ଡ। ବରପକ୍ଷ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। କନ୍ୟା ପକ୍ଷଙ୍କର ଅଟୋ ଜାଳି ଦେଇଛନ୍ତି ବରପକ୍ଷ। ବରକୁ ଅଟକ ରଖି ଗାଁ ଲୋକେ। କେନ୍ଦ୍ରାପଡ଼ା ରାଜନଗରରେ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। କ୍ରସ୍ ଭୋଟିଂ ପରେ ହିମାଚଳରେ ରାଜନୈତିକ ହଲଚଲ। କଂଗ୍ରେସ ସରକାର ପାଖରେ ବହୁମତ ନଥିବା ଦର୍ଶାଇ ଫ୍ଲୋର ଟେଷ୍ଟ ଦାବି କଲା ବିଜେପି। ଏପଟେ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ପଞ୍ଚକୁଲାରେ ପହଞ୍ଚିଲେ କଂଗ୍ରେସ ବିଧାୟକ। ତାମିଲନାଡୁରେ ଦେଶର ପ୍ରଥମ ସ୍ୱଦେଶୀ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଜଳପଥ ଜାହାଜର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 17,300 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ। ଅପରାହ୍ନରେ ମୋଦିଙ୍କ ଗୁଜରାଟ ଗସ୍ତ। ଭାରତୀୟ ନୌସେନା ଓ ଏନ୍ସିବିର ବଡ଼ ରେଡ୍। ଗୁଜରାଟ କଚ୍ଛ ବନ୍ଦରରୁ 3300 କିଲୋ ଡ୍ରଗ୍ସ, 3000ରୁ ଅଧିକ କେଜିର ଚରସ ସମେତ ବହୁ ନିଶା ସାମଗ୍ରୀ ଜବତ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ। ଘଟଣାରେ 5 ଜଣଙ୍କୁ କରାଯାଇଛି ଗିରଫ।